ହାଇ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ଠାକୁର ପୂଜା ସାରି ଦେଇଛି। ଦେଖନ୍ତୁ, ଠାକୁର ପୂଜା ମୋର ହେଇସାରିଛି। ଭୋଗ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଠାକୁର ପୂଜା ସରିଲା ପରେ ଏବେ ଆମେ ବାରିକୁ ଚାଲିଲୁ। ଆଜି ଆମର ପୁଣି ଫସଲ ବାହାରି ଯାଇଛି, ପରିବା ସବୁ। ଦେଖନ୍ତୁ, ଜହ୍ନି ହେଇଯାଇଛି, ଜହ୍ନି ପୁଣି। ଦେଖନ୍ତୁ, ବାରି ପୁରା ଆମର ଯେମିତି ଜଙ୍ଗଲ ଭଳିଆ ହେଇଯାଇଛି। ଗଳି କନ୍ଦିରେ ସବୁ ଜହ୍ନି ହେଇଯାଇଛି ସବୁ। ତା ଭିତରେ ପଶିକିରି କାଟିବାକୁ ପଡ଼ୁଛି। ଯାଉନି, ପତର ଭିତରେ କେଉଁଠି ଜହ୍ନି ଲୁଚି ଯାଇଛି। ଦେଖନ୍ତୁ, ଜଣା ବି ପଡ଼ୁନି। ଏତେ ସୁନ୍ଦର ପତ୍ର ସବୁ କଅଁଳି ଯାଇଛି, ଯେମିତି ଦେଖାଯାଉନି ଜହ୍ନିଟା କେଉଁ ଭିତରେ ରହିଯାଇଛି। ଖୋଜି ଖୋଜି ଯିବାକୁ ପଡ଼ୁଛି। କାକୁଡ଼ି ପୁରା ଉପରେ ଗୋଟେ ହେଇଯାଇଛି ଆମର। ଯାଇ ହଉ, କାକୁଡ଼ି ଆମର ବାହାରିଛି, ଦୁଇଟା ତିନିଟା ଲେଖା କାକୁଡ଼ି ବାହାରିଛି। ଦେଖନ୍ତୁ, ଜହ୍ନିଟା ପୁରା କେମ୍ପା ହେଇଯାଇଛି ପୁରା। ଏଗୁଡ଼ା କାକୁଡ଼ି ଉପରେ ଥିଲା, ପୁରା ବୁଢ଼ା ହେଇଯାଇଛି, ନାଲି ପଡ଼ିଯାଇଛି ଏବେ। ତାକୁ ଆଉ ଦେଖିନଥିଲୁ, ଭିତରେ ରହିଯାଇଛି କେତେବେଳେ। କଲରା ହେଇଗଲାଣି ଆମର। କିନ୍ତୁ କଲରା ସବୁ ବାହାରି ପଡ଼ିଲାଣି। ଦେଖନ୍ତୁ, ଆମର ଏତିକି ପରିବା ବାହାରି ଯାଇଛି ସବୁ। ଓ ଆମର ଏତିକ ସବୁ ଜହ୍ନି ବାହାରି ଯାଇଛି। ଆଜି ଆମେ ଜହ୍ନିରେ ଗୋଟେ ନୂଆ ରେସିପି ବନେଇବା। ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ରହୁଛି, ନମସ୍କାର।